ତାମିଲନାଡୁର 7 ବର୍ଷ ବାଳକର ପାଟିରୁ 526ଟି ଦାନ୍ତ ବାହାର କରିଛନ୍ତି ଡାକ୍ତର। ମାଢ଼ି ଫୁଲିଯିବାରୁ ପରିବାର ଲୋକେ ପିଲାଟିକୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଯେ ତଳ ମାଢ଼ିରେ operation କରି ପ୍ରଥମେ ଏକ tumour ବାହାର କରାଯାଇଥିଲା। ଏହି tumour ବାହାର କରିବା ପରେ ମାଢ଼ିରେ ଏତେ ପରିମାଣର ଦାନ୍ତ ଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଏହାପରେ operation କରି ଦାନ୍ତଗୁଡ଼ିକୁ ବାହାର କରାଯାଇଛି। ପିଲାଟିକୁ 3 ବର୍ଷ ହେବ ଠାରୁ ତାର ତଳ ମାଢ଼ି ଫୁଲୁଥିଲା। ତେବେ ବୟସ ବଢ଼ିବା ସହିତ ମାଢ଼ି ଅଧିକ ଫୁଲିଯିବାରୁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। Operation ପରେ ଏବେ ପିଲାଟି ସୁସ୍ଥ ରହିଛି। ତେବେ ମଣିଷ ପାଟିରୁ ଏତେ ପରିମାଣର ଦାନ୍ତ ମିଳିବା ପୃଥିବୀର ପ୍ରଥମ ଘଟଣା ବୋଲି ଡାକ୍ତର କହିଛନ୍ତି।
We taken for the surgery and we've opened up the tumor. Then the tumor is well nicely demarcated from the rest of the bone, and it's a 4 to 5 centimeter into 3 centimeter size in the right side of the lower jaw. That is completely removed. Finally, we come to know that there was a 526 teeth present in the entire sac. This child was handled very nicely and meticulously planned.